ଶୁଭଦିନ। କିଛି କାହାଣୀ ଏମିତି ବି ମନର କଥାକୁ ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀ କିଛି ଏମିତି, ତାର ଶୀର୍ଷକ କନଫେସନ୍। କନଫେସନ୍ରେ ଆଜିର କାହାଣୀରେ ବିଷୟବସ୍ତୁ ହେଉଛି ଶକୁନ୍ତଳା, ନାରୀ ମନର ଅନ୍ତଃସ୍ୱର ଶକୁନ୍ତଳା। ନିଃସର୍ତ୍ତ ପ୍ରେମ, ତ୍ୟାଗ, ପ୍ରଣୟ, ପ୍ରତାରଣାର କାହାଣୀ ଶକୁନ୍ତଳା। ନାରୀ ମନର ଅନ୍ତଃସ୍ୱର, ଯାହା ନାରୀକୁ ସମ୍ପୂର୍ଣ୍ଣ ସଜେଇଯାଏ, ତ୍ୟାଗର ମୂର୍ତ୍ତି ସଜେଇଯାଏ, ସମାଲୋଚନାର ଶୀର୍ଷରେ ଯାଏ ସେ ନିଜକୁ ସର୍ବଂସହା ସଜେଇଯାଏ। ଏମିତି କିଛି ଆଜିର କାହାଣୀ। ଆଉ କାହାଣୀର ଆରମ୍ଭ ହୁଏ ସେଇ ବୈଦିକ ଯୁଗର କାହାଣୀ ଭଳି। ନାୟକ ନାୟିକାଙ୍କର ସାକ୍ଷାତ ହୁଏ ଆଶ୍ରମରେ। କାହାଣୀର ଆରମ୍ଭ ହୁଏ ଋଷିଙ୍କ ଆଶ୍ରମରେ, ଯେଉଁଠାରେ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଉଭୟ ଉଭୟଙ୍କ ପ୍ରତି ଥିବା ଆବେଗକୁ ସମ୍ମତି ଦିଅନ୍ତି। ଆଉ ସେ ସୁନ୍ଦର ସମୟ ସବୁ ବହୁତ ସୁନ୍ଦର କରି ସେମାନେ ସଜାଉଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନାୟକ ନାୟିକାଙ୍କର ବିଚ୍ଛେଦ ହୁଏ। ଆଉ ବିଚ୍ଛେଦ ହେଲା ପରେ ନାୟକ ନିଜର ମୁଦ୍ରିକାଟିକୁ ଶକୁନ୍ତଳାକୁ ଦେଇଯାଆନ୍ତି ଏବଂ କାହାଣୀ ଏକ ଭିନ୍ନ ମୋଡ଼ ସେତେବେଳେ ନିଏ ଯେତେବେଳେ ନାୟକଙ୍କର କଳଙ୍କଚିତ ଆଶଙ୍କା ନେଇ ବା କୌଣସି କ୍ଷତି ହେବ ଭାବି ନାୟିକା ଯେତେବେଳେ ତନ୍ମୟୀ ହେଇ ହଜିଯାଏ ସେଇ କଳ୍ପନା ଦୁନିଆରେ, ସେତେବେଳେ ହୁଏ ଋଷି ଦୁର୍ବାସାଙ୍କର ଆଗମନ ଆଶ୍ରମକୁ। ଆଉ ସେଇ ଅବସ୍ଥାରେ ସେ ଯେତେବେଳେ ଶକୁନ୍ତଳାଙ୍କୁ ଦେଖନ୍ତି, ସେ ତାଙ୍କର ଆତିଥ୍ୟ ସତ୍କାରରେ ଅବହେଳା କରୁଛନ୍ତି, ସେ ତାଙ୍କୁ ଅଭିଶାପ ଦିଅନ୍ତି ଏବଂ ଅଭିଶାପ ଦିଅନ୍ତି ଯେ ତାଙ୍କର ପ୍ରିୟ ମଣିଷ ଯାହାଙ୍କୁ ସେ ଭାବୁଛନ୍ତି ସେଇ ଲୋକ ଜଣକ ହିଁ ତାଙ୍କୁ ଭୁଲିଯାଆନ୍ତୁ ବା ନାୟକ ଜଣକ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବିସ୍ମୃତ କରିଯାଆନ୍ତୁ। ଏମିତି କିଛି ଅବସ୍ଥାରେ କିଛି ଆଶୀର୍ବାଦ, କିଛି ଅଭିଶାପର ସମାହାରରେ କାହାଣୀର ଆରମ୍ଭ ହୁଏ ଏବଂ କାହାଣୀରେ ଦେଖାଯାଏ ଯେ ଦୁଷ୍ମନ୍ତ ଶକୁନ୍ତଳାକୁ ଭୁଲିଯାଆନ୍ତି ଏବଂ ସତରେ ସେଇ ଅବସ୍ଥା ସତରେ ଭାରି କଷ୍ଟ ଦିଏ, ଯେତେବେଳେ ନିଜର ପ୍ରିୟ ମଣିଷ ଜଣକ ଜଣକ ଭୁଲିଯାଏ। ସେତେବେଳେ କ'ଣ ଗୋଟେ ନାରୀ ହିସାବରେ ସେଇ ପରିସ୍ଥିତିରେ ଧୈର୍ଯ୍ୟ ଧରିବା ସ୍ୱାଭାବିକ? ସମାଜର ସମାଲୋଚନା କ'ଣ ସେତେବେଳେ ନାରୀମାନଙ୍କୁ, ନାରୀ ମନକୁ ଭାଙ୍ଗେନି? ଯେତେବେଳେ ଦୁଷ୍ମନ୍ତ ଶକୁନ୍ତଳାକୁ ଛାଡ଼ି ଯାଆନ୍ତି, ସେତେବେଳେ ସେ ସମାଜ କ'ଣ ତାଙ୍କୁ ସମାଲୋଚନା କରେନି? ସେଇ ସମାଲୋଚନାକୁ ସହ୍ୟ କରି ସେ ଆଗକୁ ଯାଆନ୍ତି। କାହାଣୀ କିଛି ଏମିତି ହୁଏ। କାହାଣୀ ଜଣେ କ୍ଷତ୍ରିୟ ରାଜାଙ୍କ ସହିତ ଜଣେ ଋଷିକନ୍ୟାଙ୍କର ଆଉ ସେଇ ପ୍ରଣୟର ପ୍ରତିଦାନ ସ୍ୱରୂପ ନାୟକଙ୍କର ବିସ୍ମୃତି ଘଟଣାରେ ଆଣେ ଭିନ୍ନ ଏକ ମୋଡ଼, ଯାହାପରେ ନାୟିକାଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଯାଏ। ପରବର୍ତ୍ତୀ ସମୟରେ ନାୟକ ସେଇ ମୁଦ୍ରିକାଟିକୁ ଦେଖି ସବୁକିଛି ମନେ ବି ପକାଇ ପାରନ୍ତି, ପ୍ରାୟଶ୍ଚିତ ବି କରନ୍ତି, ଆଉ ନାରୀ ସୁଲଭ ଗୁଣରେ ନାରୀଟିଏ ତାଙ୍କୁ କ୍ଷମା କରି ପୁଣି ସୁଖରେ ଜୀବନ ବିତାନ୍ତି। ନାରୀ ଜୀବନର ଅନ୍ତର୍ସ୍ୱର କ'ଣ କେବଳ ଏତିକି ଯେ ସମସ୍ତଙ୍କୁ ସର୍ବଂସହା ସାଜି ସବୁ ସହିଯିବା, ସମସ୍ତଙ୍କର ଆଲୋଚନା ସମାଲୋଚନା ନିନ୍ଦା ସବୁ ଗ୍ରହଣ କରି ନିଜ ମୁହଁରେ ହସଟିଏ ସଜେଇବା ଆଉ ସଖୀ କଣ୍ଢେଇଟିଏ ସାଜିଯିବା? ସେମିତି କିଛି ଶକୁନ୍ତଳା କାହାଣୀ ଆମକୁ ଶିକ୍ଷା ଦିଏ ତ୍ୟାଗର, ଧୈର୍ଯ୍ୟର ଏବଂ ନିଃସର୍ତ୍ତ ଅନନ୍ତ ଅନୁରାଗର ସେଇ ଜଣଙ୍କ ପାଇଁ, ଯାହା ମନରେ ଥରେ ସେଇ ଆବେଗ ଆସିଲେ ଆଉ କାହା ପାଇଁ ଆସେନି। ଜୀବନର ବିଡ଼ମ୍ବନା କିଛି ଏମିତି, ନାରୀଟିଏ ପ୍ରତି ମୁହୂର୍ତ୍ତରେ ଏଠି ସଂଘର୍ଷ କରୁଥାଏ ନିଜ ସହିତ, ନିଜର ସମ୍ପର୍କୀୟମାନଙ୍କ ସହିତ, ପରିବାର ସହିତ, ପୁଣି ନିଜର ପରିଚୟ ତିଆରି କଲାବେଳେ ଅନେକ ପ୍ରତିଦ୍ୱନ୍ଦ୍ୱୀ ସହିତ। ବାସ୍ତବରେ ସଂଘର୍ଷର କେବେ ଶେଷ ହୁଏନି। ସଂଘର୍ଷ ସଫଳତା ପରେ ବି ଜାରି ରହେ। ସଂଘର୍ଷ ତ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁ ନାରୀ ବା ଏଇଥିରେ ପଛରେ ରହିବ କେମିତି? ସମସ୍ତେ କୁହନ୍ତି ଯେ ନାରୀଟିଏ ପରିବାରକୁ ନିଜ ନିୟନ୍ତ୍ରଣରେ ରଖେ। କଥାଟି ହେଉଛି ଯେ ପୁରୁଷ ପ୍ରଧାନ ସମାଜ ନାରୀକୁ ନିୟନ୍ତ୍ରଣ କରିବାର କ୍ଷମତା ଦେଇ ତାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଛି। ବାସ୍ତବିକତା କିଛି ଏମିତି, ଏଇଠି ପ୍ରତି ମୁହୂର୍ତ୍ତରେ ନାରୀଟିକୁ ସଂଘର୍ଷର ସାମ୍ନା କରିବାକୁ ହୁଏ, ଜଳି ଜଳି ମରିବା ପାଇଁ ପଡ଼େ, ନିଜର ଅସ୍ତିତ୍ୱକୁ ହଜେଇ ଖୁସି ବାଣ୍ଟିବାକୁ ହୁଏ। ଆଶା କରୁଛି କାହାଣୀଟି ଭଲ ଲାଗିବ ନିଶ୍ଚିତ। କନଫେସନରେ ଆଗକୁ ଆଉ କିଛି ଅଲଗା କାହାଣୀ ରଖିବା। ମନର କଥା ସୁଭାଷ।